ଖଣିଜ ପଦାର୍ଥ ଲୁଟ୍ ଉଦ୍ୟମ କରୁଥିଲା ବେଳେ ମାଡ଼ି ବସିଲା ପୋଲିସ। 5 ଟ୍ରକ୍ ଜବତ, ଜଣେ ଗିରଫ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ରୁଗୁଡ଼ି ଥାନା ଅନ୍ତର୍ଗତରେ ଗଚ୍ଛିତ ଖଣିଜ ପଦାର୍ଥ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଯାହାକି ସୂଚନା ମିଳିଛି, ରୁଗୁଡ଼ି ଥାନା ଅନ୍ତର୍ଗତ କାରଣସାହି ନିକଟରେ ଓଏମ୍ସି ତତ୍ତ୍ୱାବଧାନରେ ଗଚ୍ଛିତ ଖଣିଜ ପଦାର୍ଥକୁ ଖଣି ମାଫିଆମାନେ ଲୁଟ୍ କରିବାକୁ ଉଦ୍ୟମ କରିଚାଲିଛନ୍ତି। ଗତକାଲି ବିଳମ୍ବିତ ରାତିରେ 5 ଗୋଟି ଟ୍ରକ୍କୁ ଚୋରାଚାଲାଣ କରିବାକୁ ଖଣି ମାଫିଆମାନେ ନିୟୋଜିତ କରିଥିଲେ। ରୁଗୁଡ଼ି ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇ ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ତେବେ ପୋଲିସର ଚଢ଼ାଉ ଦେଖି ଖଣି ମାଫିଆ ଜେସି ମେସିନ୍ ନେଇ ଫେରାର ହୋଇଥିଲା ବେଳେ ସେଠାରୁ 4ଟି ଟ୍ରକ୍ର ଚାଳକ ଫେରାର ହୋଇଥିଲେ। ଜଣକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ପୋଲିସ 5ଟି ଟ୍ରକ୍କୁ ଜବତ କରିବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବାର ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର ରିପୋର୍ଟ, OTN TV.
ଏଟା ରଖିଦେ, ଜାଗା ଧନି ଧନି କର।
क्या माल ये ଜଗିଛୁ ଆମସି। ବନ୍ଦ କରିଦିଆ ହେଲେ ରିଙ୍ଗ ହେଇଯିବ ନା, ସାଇଲେଣ୍ଟ କରିଦିଅ।
ସାଇଲେଣ୍ଟ କରିଦିଅ।